ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ବେଦମତୀ ଜନ୍ମଚରିତ ଚତୁର୍ଥ ଭାଗ। ଯାହାଙ୍କ ସୁନ୍ଦର ରୂପ ଜଗତ ମୋହି, ତାଙ୍କ ସଙ୍ଗେ ସମକକ୍ଷ ହୋଇବୁ ତୁ କାହିଁ? ଦଶଗତି ମସ୍ତକ ତରି ସେ ଅସୁନ୍ଦର, ପଶୁଙ୍କ ପରାୟ ଦିଶେ ସରିଅତା ତୋର। ସେ ଯୋଗେ କହୁସି ମୂର୍ଖ I ମୋ ସଙ୍ଗର, ବଚସା ନ କରି ଫେରି ଯାଅ ବାଟରୁ। ନହିଲେ ହୋଇଲେ ତୁହି ଶ୍ରୀରାମ ଆଗରୁ, ଅପବିତ୍ର ହେବ ଅଙ୍ଗ ସାଇ ପରି ତୋର। ଏପରି ଝିଙ୍ଗାସ ବାଣୀ କୁହନ୍ତେ ସୁନ୍ଦରୀ, ରାଗେ ଜର ଜର ହୋଇ ବୋଲେ ସେ ଝଙ୍ଗାଇ। ବଲେ ଯେବେ ଆଜି ତୁହି ନହେବୁ ମୋହର, ବଳତ୍କାର ଧରି ତୋତେ ନେବି ମୁଁ ରଥରେ। ଦେଖିବି ତ କେଉଁ ବିଷ୍ଣୁ କରିବ ଉଦ୍ଧାର। ମୋହର କରରୁ ଆସି ଆଏ ନାଇଁ ବର। ଏହିପରି କହି କର ଜର ଜର ହୋଇ, ସତୀଙ୍କ କେଶକୁ ଦୁଷ୍ଟ ଧରିଲା ଗଜାଇ। କେଶ ଧରନ୍ତେ ଦେବୀ ଯେ ହୋଇ କ୍ରୋଧ ଭୟ, ତରାତେ ଚାହିଁଲେ ସେ ଆୟକ୍ତ ନେତ୍ରରୁ। ତାଙ୍କ ନେତ୍ରାନଳ ଅଗ୍ନି ହୋଇନ ବାହାର, ହୁ ହୁ ହୋଇ ଜଳି ଉଠିଲା ସେଠାରୁ। ତାହା ଦେଖି ରାବଣ ମହାଭୟ ପାଇ, ସତୀ କେଶ ସାରି ଗଲା ଖଣ୍ଡେ ଦୂର ତହିଁ। ଆଗେ ଜର ଜର ହୋଇ ବୋଲନ୍ତି ଯେ ମାତୁ, ଆରେ ଆରେ ଦୁରାଚାର ବିଶ୍ରବାର ସୁତ, ନ ଜାଣିନ ମନ୍ତ୍ର ଏହି ବଳେ ଭବ କର, ପାଇଥାନ୍ତୁ ପରାଭବ ସାଥେ ସାଥେ ତୋର। କିନ୍ତୁ ବ୍ରାହ୍ମଣ କୂଳରେ ଜନମିସୁ ବୋଲି, ଏ ଦେଇନ ଶାପ ତୋତେ ଆଜି ସାରି ଦେଲି। କିନ୍ତୁ ତୁହି ମନ ରଖ ଦୁରାଚାର, ଦିନେ ତୁହି ମୋ ଲାଗି ହୋଇବୁ ସଂହାର। ଯେଉଁ ବିଷ୍ଣୁଙ୍କ ମୁଖରେ ନିନ୍ଦିଲ ତୁ ମୂର୍ଖ, ମାଇ ସେ ପ୍ରଭୁ ତୋତେ ନିଶ୍ଚୟ ମନେ ରଖ। ସର୍ବ ସେ ନିଧନ ତୋର କରିବେ ଠାକୁର। ମର୍ତ୍ତ୍ୟପୁରେ ରାମ ରୂପେ ହୋଇ ଅବତାର, ତିଳ ତର୍ପଣ ନିମନ୍ତେ ଜଣେ ପୁତ୍ର ତୋର। ବର୍ତ୍ତିବେ ନାହିଁ ମୂର୍ଖ ମୋ ସ୍ୱାମୀଙ୍କ କର। ଏହା କହି ଦେବୀ କର ଜର ଜର ହୋଇ, ବୋଇଲେ ପିଣ୍ଡ ଗଲା ଅପବିତ୍ର ହୋଇ। ତୋହ ଯୋଗ ଅପବିତ୍ର ହେଲା ଅଙ୍ଗ ମୋର, ଆଉ ୟାକୁ ନ ଛୁଇଁବେ ପ୍ରଭୁ ଚକ୍ରଧର। ଏତେ କହି ଦେବୀ ବ୍ରହ୍ମ ଅଗ୍ନିକୁ ଅନାଇ, ବୋଇଲେ ଦୁଷ୍ଟ ରାବଣ ପ୍ରାଣ ନେବ ତୁହି। ସାଥେ ସାଥେ ନାରାୟଣ ନାରାୟଣ କହି, ତପସ୍ୟା ସ୍ଥାନରେ ଢଳେ ପଡ଼ିଲେ ମା ତହିଁ। ଖଣ୍ଡେ ଦୂରେ ଉଭା ହୋଇଥିଲେ ଦଶ ଶିର, ଦେବୀଙ୍କ ପାର୍ଶ୍ୱରେ ଆସି ହୋଇଲା ହାୟର। ଦେଖି ଅନାସରେ କର ଦେଇନ ଅସୁର, ପିଣ୍ଡ ପ୍ରାଣ ପକ୍ଷୀ ଉଡ଼ି ଯାଇ ଶ୍ରୀଦେବୀ। ତଥାପି ସେ ପିଣ୍ଡ ଗତି ମୂର୍ଚ୍ଛି ନ ପାରିଲା। ରଥ ପରେ ଭରି ଲଙ୍କା ଘରରେ ମିଳିଲା। ମଞ୍ଜୁଷା ଭିତରେ ପିଣ୍ଡ ବଳିନ ବହଇନ, ନାରଦଙ୍କ ଡକାଇଲା ତକ୍ଷଣୀ ରାୟଣ। ତାହାଙ୍କ ଆଗେ ସମସ୍ତ ଗୋଟି ଗୋଟି କରି, ବେଦମତୀଙ୍କର କଥା କହିଲା ବିଚାରି। ନାରଦ ବହିରେ ଶୀଘ୍ର ଅନଳ ଲଗାଇ, ଦହନ କର ଏ ପିଣ୍ଡ ଗୋଟିକ ଯେ ତୁହି, ନହିଲେ ଏ ପିଣ୍ଡ ତୋର ଅନିଷ୍ଟ କରିବ। ଏହା ଲାଗି ଦିନେ ତ ପରାୟ ସରିବ। ହେଉ ବୋଲି କହି ନାରଦଙ୍କ ବିଦା କରି, ଲୋଭେ ସେ ପିଣ୍ଡକୁ ରଖି ଏକ ବାକ୍ସେ ଭରି। ତାହା ପରେ ବସି ମନେ କହିଲା ବିଚାର, ଋଷିଗଣ କିମ୍ବା ମତେ ନ ଦିଅନ୍ତି ବର। ମୋ ରାଜ୍ୟରେ ସୁଖେ ଯଜ୍ଞ କର୍ମ ସେ କରନ୍ତି, ସର୍ବଦା ମୋହର ଅମଙ୍ଗଳ ସେ ବାଞ୍ଛନ୍ତି। ଆଜି ତ୍ୟାଗ କର ମତେ ଯଦ୍ୟପି ନ ଦେବେ, ମୋହର ରାଜ୍ୟରେ ଯଜ୍ଞ କରି ନ ପାରିବେ। ତହୁଁ ରଥେ ବସି ଋଷି କୁଟୀରେ ମିଳିଲା, ଦିଅ ରାଜା କର ସର୍ବ ଋଷିଙ୍କୁ କହିଲା। ଋଷି ବୋଇଲେ କାହୁଁ ଆଣି ଦେବ କର, କେବଳ କନ୍ୟା ଅଟେ ସମ୍ବଳ ଆମ୍ଭର। ଏକ ଋଷି କୁଟୀର ସମ୍ମୁଖେ ଋଷି ନାରୀ କୁମ୍ଭ ଏକ ପୂଜା କରେ ଲକ୍ଷ୍ମଣ ବ୍ରତ କରି। ଓମ୍ ଜୟ ଶ୍ରୀ।